ରାତି 3ଟା ଯାଏଁ ମଦ ପିଉଥିଲେ ବିରାଟ। ସାଥୀ ଖେଳାଳିଙ୍କ ସହ ପିଉଥିଲେ ସାରା ରାତି। ଦକ୍ଷିଣ ଆଫ୍ରିକା ଖେଳାଳି ଫିଟାଇ ଦେଲେ ସବୁ ଗୁମର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ହେଲେ ବିରାଟ କୋହଲି। ଦେଶ ତଥା ବିଦେଶ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ। ନିଜର ବ୍ୟାଟିଂ ସହ ଏଗ୍ରେସିଭନେସ୍ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ଏବେ କିନ୍ତୁ ସାମ୍ନାକୁ ଆସିଛି ବଡ଼ ଖବର। ଜଣେ ଦକ୍ଷିଣ ଆଫ୍ରିକା ଖେଳାଳି ଖୋଲିଛନ୍ତି ବଡ଼ ଗୁମର, ଯାହା ସମସ୍ତଙ୍କୁ ତାଜୁବ କରିଛି। ଆଉ ବିରାଟଙ୍କ ଫ୍ୟାନ୍ ମଧ୍ୟ ଛି ଛି କରିବା ଆରମ୍ଭ କରିଦେଲେଣି। ଆପଣ ଜାଣିଥିବେ, ବିରାଟ ହେଉଛନ୍ତି ରେକର୍ଡ କିଙ୍ଗ। ଏବେ ବି ସେ କରୁଛନ୍ତି ଦମଦାର ବ୍ୟାଟିଂ। ଗତ ବିଶ୍ୱକପରେ ସେ ହାସଲ କରିଥିଲେ ସର୍ବାଧିକ ରନ୍। ଖାଲି ଏତିକି ନୁହେଁ, ବଡ଼ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଥିଲେ ସେ। ତେବେ ସବୁଠୁ ମଜା ଲାଗେ ପଡ଼ିଆରେ ତାଙ୍କର ଯୁକ୍ତି। ବିପକ୍ଷ ଟିମ୍ ଖେଳାଳିଙ୍କ ସହ ଅନେକ ସମୟରେ ଯୁକ୍ତି କରନ୍ତି ବିରାଟ। ଥରେ ନୁହେଁ, ଏମିତି ଅନେକ ଥର ହୋଇଛି। ତେବେ ଏମିତି ଏକ ଘଟଣାକୁ ନେଇ ବିରାଟଙ୍କ ପୁରୁଣା ରାଜ ଖୋଲିଛନ୍ତି ଜଣେ ଖେଳାଳି। ଦକ୍ଷିଣ ଆଫ୍ରିକାର ଜଣେ ଖେଳାଳି ବିରାଟଙ୍କୁ ନେଇ କହିଛନ୍ତି ବଡ଼ କଥା। ଗୋଟିଏ ପୁରୁଣା କଥାକୁ ମନେ ପକାଇଛନ୍ତି ଦକ୍ଷିଣ ଆଫ୍ରିକା ଷ୍ଟାର ଖେଳାଳି ଡିଲ୍ ଏଲଗର। ତାଙ୍କ କହିବା କଥା ହେଲା, ଥରେ ଗୋଟିଏ ସିରିଜରେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କୁ ବୋଲିଂ କରୁଥିଲେ ଜାଡେଜା ଏବଂ ଆଶ୍ୱିନ। ଏହି ସମୟରେ କୋହଲି ତାଙ୍କୁ କିଛି କହିଥିଲେ। ଏହାପରେ ଏଲଗର ମଧ୍ୟ ବିରାଟଙ୍କୁ ଜବାବ ଦେଇଥିଲେ। ଆଉ ଥରେ କିଛି କହିଲେ ପଡ଼ିଆ ବାହାରେ ଦେଖିନେବେ ବୋଲି ଦେଇଥିଲେ ଧମକ। ଏମିତିକି ବ୍ୟାଟ୍ରେ ପିଟିବେ ବୋଲି ମଧ୍ୟ କହିଥିଲେ। ତେବେ ଏହାରି କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା ଭାରତ। ସେହି ସମୟରେ ଉଭୟ ଦଳ ଖେଳିଥିଲେ ଟେଷ୍ଟ ସିରିଜ। କିନ୍ତୁ ଏହି ସମୟ ବିରାଟ ପୁରା ନରମ ହୋଇଯାଇଥିଲେ, ବହୁତ ଖୁସି ଲାଗୁଥିଲେ। ଏହା ସହ ନିଜେ ଏଲଗରଙ୍କ ପାଖକୁ ଯାଇଥିଲେ। ଏପରିକି ଗୋଟିଏ ଡ୍ରିଙ୍କସ୍ କରିବା ପାଇଁ ମଧ୍ୟ ଦେଇଥିଲେ ଅଫର। କହିବାକୁ ଗଲେ ମଦ ପିଇବା ପାଇଁ ଅଫର ଦେଇଥିଲେ ବିରାଟ, ଯାହାକୁ ସ୍ୱୀକାର କରିଥିଲେ ଏଲଗର। ଯାହା ସହ ପୁରୁଣା ଭୁଲ ପାଇଁ କ୍ଷମା ମାଗିଥିଲେ ବିରାଟ। ଶେଷରେ ସିରିଜ ଶେଷ ହେବା ପରେ ଏକାଠି ହୋଇଥିଲେ ଏଲଗର ଏବଂ ବିରାଟ। ଉଭୟ ରାତି 3ଟା ଯାଏଁ ଖୁବ୍ ପିଇଥିଲେ। ଶେଷରେ ଉଭୟ ନିଜ ନିଜ ରୁମକୁ ଯାଇଥିଲେ। ତେବେ କେହି କେହି କହୁଛନ୍ତି ଏହା ଏକ ଫେକ୍ ନ୍ୟୁଜ୍, ବିରାଟ କେବେ ଏମିତି କରିନଥିବେ। କିନ୍ତୁ କ୍ରିକବଜ୍ ନିଜ ଇନଷ୍ଟା ପେଜରେ ସେୟାର କରିଛି ଏହି ଖବର, ଯାହାକୁ ନେଇ କିଛି ଫ୍ୟାନ୍ସ ବିରାଟଙ୍କ ଏମିତି କାରନାମାକୁ କରିଛନ୍ତି ନାପସନ୍ଦ। ଆଉ କେହି କେହି ଏହା ସାଧାରଣ କଥା ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.